କେନ୍ଦ୍ର ସରକାରଙ୍କ ଓଡିଶାକୁ ବୈମାତୃକ ମନୋଭାବରେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଯୋଗାଇଥିବା ଚାଉଳ 5 କେଜି କାଟିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ ବିଜେଡି ଦଳ ତରଫରୁ ବ୍ଲକ କାର୍ଯ୍ୟାଳୟ ଓ ଏନଏସି କାର୍ଯ୍ୟାଳୟକୁ ଘେରାଉ କରାଯାଇ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଘେରାଉ ବିକ୍ଷୋଭରେ ନେତୃତ୍ୱ ବ୍ଲକ ବିଜେଡି ସଭାପତି ଓ ଏନଏସି କାର୍ଯ୍ୟାଳୟଠାରେ ଏନ୍ଏସିର ନଗର ବିଜେଡି ସଭାପତି ରଘୁରାମ ସାହୁ ଓ ଯୁବ ବିଜେଡି ସଭାପତି ରାଜେଶ ମିଶାଲଙ୍କ ଆହ୍ୱାନରେ ବିଜେଡି ସମର୍ଥକ ଓ ଏନ୍ଏସିର କାଉନସିଲର, ଦଳୀୟ କର୍ମୀ ଯୋଗଦେଇ ବିକ୍ଷୋଭରେ ଭାଗ ନେଇଥିଲେ ଓ ବ୍ଲକ କାର୍ଯ୍ୟାଳୟଠାରେ ସମସ୍ତ ପଞ୍ଚାୟତର ବିଜେଡି କର୍ମୀ ଓ ଉପାଧ୍ୟକ୍ଷ ଏସ୍ କଲ୍ୟାଣୀ ପ୍ରମୁଖ ଉପସ୍ଥିତ ଥିଲେ। କାଶୀନଗର ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ ସଭାରେ ସାମ୍ବାଦିକମାନଙ୍କୁ ବାରଣ କରାଯାଉଛି, କିନ୍ତୁ ଧାରଣା କରିବା ବେଳେ ସାମ୍ବାଦିକମାନଙ୍କୁ ଡକାଯାଉଛି ତଥା ଆବଶ୍ୟକ ପଡୁଛି ବୋଲି ବାହାରେ ଚର୍ଚ୍ଚା ଜୋର ଧରିଛି।
ଘେରାଉ କରୁଛନ୍ତି ଆଉ କୋଉଥିପାଇଁ କରିଥିଲେ ଆଉ କ'ଣ ଉଦ୍ଦେଶ୍ୟ ନେଇକି ଆଜି କରିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 50 ଲକ୍ଷର ଜନନାୟକ ଯେଉଁ ଆଦେଶ ଦେଇଛନ୍ତି, ଗରିବ ହିତାଧିକାରୀମାନଙ୍କର କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ 2022 ଡିସେମ୍ବର ଠାରୁ କାଟି ଦେଇଛନ୍ତି, ସେଇ 10 କିଲୋ ଚାଉଳ ଯେପରି ସମସ୍ତ ଗରିବ ବେନିଫିସିଆରୀମାନଙ୍କୁ କିପରି ପାଇବେ, ତେଣୁକରି ଆମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆମର ଏହି ପ୍ରେରଣା ମହାମହିମ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଦେଶ ଦେଇଛନ୍ତି। ସେଇ ଆଦେଶ ଅନୁଯାୟୀ ଆମ କାଶୀନଗର ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ର କାଉନସିଲର, ଚେୟାରପର୍ସନ ଓ ସମସ୍ତ ବେନିଫିସିଆରୀ ଓ କର୍ମୀ ସମସ୍ତେ ଏଠି ଯୋଗଦାନ କରିକି କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ଭାବ ରଖି ଯେପରି ଓଡ଼ିଶାର ଲୋକଙ୍କୁ ଅବହେଳିତ କରୁଛନ୍ତି, ସେଥିପାଇଁ ଏହି ଧାରଣା ଆଜି ଦିଆଯାଉଛି, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ନେବୁ। ଯେପରିକି ପୂର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପରି ସେ ନିଦ୍ରାରୁ ଉଠି ଯେପରି ଓଡ଼ିଶା ସରକାରଙ୍କର ଯେପରି ସମସ୍ତ ଯୋଜନା ଗୁଡ଼ାକ ରୂପାନ୍ତରିତ ହେଉଛି, ସେପରି ସେମାନଙ୍କର ସେଇ 10 କିଲୋ ଚାଉଳ ଯେମିତି ଗରିବ ହିତାଧିକାରୀମାନେ ପାଇବେ, ସେପରି ପାଇଁ ଆମେ କରୁଛୁ। ଯେପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଥିଲେ, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ହଉ, ବିଏସ୍କେୱାଇ ହଉ ଓ ଅନ୍ୟାନ୍ୟ ଯୋଜନା ଗୁଡ଼ାକ ଯେପରି ଭାରତ ବର୍ଷରେ ଓ ବିଶ୍ୱ ଦରବାରରେ ମଧ୍ୟ ନାମକରଣ କରିଛନ୍ତି, ଲୋକଙ୍କର ସେବାରେ ସେ ନିଜକୁ ରୂପାନ୍ତରିତ କରିକି ଭାରତ ପାଇଁ ଓ ଦେଶ ପାଇଁ ଗର୍ବ କରୁଛନ୍ତି। ତେଣୁକରି ଏ ଗରିବ ହିତାଧିକାରୀଙ୍କ ପାଇଁ ବୋଲିକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚିନ୍ତିତ ଓ ଚିନ୍ତା କରି ଯେପରି ସେ ବେନିଫିସିଆରୀ ମାନେ ଆଉ ଏକ୍ସଟ୍ରା ଚାଉଳ ଯାହା ପାଉଥିଲେ ତାହା ବନ୍ଦ କରିଦେଇଛନ୍ତି ଡିସେମ୍ବର ମାସଠୁ, ତାହା କିପରି ପାଇବେ, ସେଥିଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମର ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି ଆଜି କାର୍ଯ୍ୟକ୍ରମ ହେଉଛି। ଗତକାଲି ପ୍ରତ୍ୟେକ ବ୍ଲକ ପଞ୍ଚାୟତ ୱାଇଜ୍ ହେଇଥିଲା ସାରା ଓଡ଼ିଶାରେ। ଆଜି ଏନ୍ଏସି ମ୍ୟୁନିସିପାଲିଟି ଓ ପ୍ରତ୍ୟେକ ବ୍ଲକରେ ବି ଆଜି ଧାରଣା ଦିଆଯାଉଛି, ଯେପରିକି କେନ୍ଦ୍ର ସରକାରଙ୍କର ବୈମାତୃକ ଭାବ ଯେପରି ଭାବରେ କରୁଛନ୍ତି, ତାହା ଯେମିତି ଲୋକଙ୍କର ସୁବିଧା ସୁଯୋଗ ଯେମିତି ଅସୁବିଧା ନ କରି, ଗରିବ ଲୋକଙ୍କର ପେଟରେ ଯେପରି ନାତ ନ ମାରି ଲୋକଙ୍କୁ ସୁବିଧା ଦେବେ, ସେଥିପାଇଁ ବୋଲିକି ଏହି ଧାରଣା କରୁଛୁ। ସମସ୍ତେ ଏଠାରେ ଯୋଗ କରୁଛନ୍ତି। ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା, ଖାଇବା ପାଇଁ ଯେଉଁ 10 କିଲୋ ଚାଉଳ ଦେଉଥିଲେ, ସେଇ 10 କିଲୋ ଚାଉଳରୁ ମଧ୍ୟ 5 କିଲୋ କାଟି ଦେଇଛନ୍ତି, ଯାହାକି ବାହା ବାହା ନେଉଛନ୍ତି। ଆମେ ସବୁ ଗରିବ ଲୋକମାନଙ୍କ ପାଇଁ କି ସମସ୍ତ ଯୋଜନା କରୁଛୁ ବୋଲିକି କେନ୍ଦ୍ର ସରକାର ଯେଉଁ ଡିବିଟି ମାରୁଛି, ତାହା ଆଜି ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ଯେପରି ସେ କେନ୍ଦ୍ର ସରକାର ଯାହା ଭୁଲ କରୁଛନ୍ତି, ତାହା ନିଜେ ସଂଶୋଧନ କରି ଯେପରି ସେ ଗରିବ ଲୋକମାନଙ୍କୁ ସେ ଚାଉଳ ଦେବେ ବୋଲି ମୁଁ ଆଶା କରୁଛୁ। ବନ୍ଦେ ଉତ୍କଳ ଜନନୀ।
ବିଜେଡ଼ି ତରଫରୁ ଯେ କୋଉଥିପାଇଁ ବୋଲିକି ପ୍ରତିବାଦ ସଭା ଚାଲିଛି?
ପ୍ରଥମେ ଆପଣ ପରିଚୟ କୁହନ୍ତୁ ସାର୍।
ମୁଁ ରାଜେଶ ମିଶାଲ, କାଶୀନଗର ନଗର ଯୁବ ବିଜେଡି ସଭାପତି। ଆଜି ଆମର ବିଜେଡି ସଭାପତି ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ କାଶୀନଗର 13ଟା ୱାର୍ଡ଼ର ସମସ୍ତ ୱାର୍ଡ଼ ସଭ୍ୟ ଓ କର୍ମୀମାନେ ଓ ବେନିଫିସିଆରୀମାନଙ୍କ ସହ ଆଜି ଆମେ ଏନ୍ଏସି କାର୍ଯ୍ୟାଳୟକୁ ଘେରାଉ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ନରେନ୍ଦ୍ର ମୋଦି ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ଯେଉଁ 5 କେଜି ଚାଉଳ କଟେଇ ଦିଆଯାଇଛି, ଆଜି କିପରି ଗରିବ ଅସହାୟ ଲୋକମାନେ ବଞ୍ଚିପାରିବେ, ତାହା ନେଇକି ଆମ ସଭାପତି ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତ କର୍ମୀ ଆଜି ଭାଗ ନେଇଛୁ ଆଉ କାର୍ଯ୍ୟାଳୟକୁ ଘେରାଉ କରିଛୁ। ବର୍ତ୍ତମାନ
ସରକାର ଯଦି ଆପଣଙ୍କର ଯେଉଁ ଧାରଣା ବିକ୍ଷୋଭ ଦେଇଛନ୍ତି ନ ଶୁଣିଲେ କ'ଣ ଆଗାମୀ ପଦକ୍ଷେପ ନେବେ?
ବର୍ତ୍ତମାନ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆପଣ ଚିନ୍ତା କରିବେ, ବର୍ତ୍ତମାନ ଆଗରୁ ଆମର ଭାରତ ସ୍ୱାଧୀନ ହେବାରୁ 2014 ପର୍ଯ୍ୟନ୍ତ ଭାରତ 5 ଲକ୍ଷ କୋଟି ତାଙ୍କେ ଋଣ ଥିଲେ ଭାରତ, କିନ୍ତୁ ନରେନ୍ଦ୍ର ମୋଦିର 8 ବର୍ଷରେ 165 ଲକ୍ଷ କୋଟି ଋଣ ହେଇଛି। ମାନେ କେଉଁ ପ୍ରକାର ରାଜନୀତି ଚାଲିଛି ଆଉ ନରେନ୍ଦ୍ର ମୋଦିଙ୍କର ଜାଣିପାରିବେ। ବିଜେପିର ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର ଯୋଗୁଁ ଆଜି ଦିନର ଗରିବ ଅସହାୟ ଲୋକମାନେ ବହୁତ କିଛି ଅନ୍ୟାୟରେ ପଡ଼ିଛନ୍ତି। ସେମାନଙ୍କୁ ନ୍ୟାୟ ମିଳିବ, ସେମାନଙ୍କ ପ୍ରତି ସହାୟତା ହେବା ପାଇଁ ବୋଲି ଆଜି ଆମ ବିଜେଡି ଦଳର ସମସ୍ତ କର୍ମୀ ଓ ୱାର୍ଡ଼ ସଭ୍ୟମାନେ ଏକାଠି ହୋଇ ଆଜି କାର୍ଯ୍ୟାଳୟ ଘେରାଉ କରିଛୁ। ଧନ୍ୟବାଦ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।